କଣ ହେଲା ବେ? କଣ ହେଲା?
ମୁଁ ପଚାରୁଥିଲି ଆମର ଗୁଜୁରାତି କେତେ କିଲେ ଆସିବ?
2 କୁଇଣ୍ଟାଲ ଆସିବ।
ଠିକ ଅଛି, ସାଇଡ୍ ପ୍ଲେସ୍।
ମୂର୍ଖ, 10 ଟଙ୍କାର ଗୁଜୁରାତି ଆଣି।
ଛାଡ଼ ଏ।
କିଛି କରେଇଦବନି।
ସବୁବେଳେ ଭଲ ଦିନରେ ଗର ଗର ହବାର ପିଲା ଉପରେ।
ଶୁଣ ହେ, ମୁଁ କହିଲି ବ୍ୟସ୍ତ ଭିତରେ ଚୁମ୍ବନଟି ହବ କି?
କହିଲେ କେନ୍ ଦେଖା ହଉଛ ତମେ ଜାଣିପାରୁଛ କି?
କେମିତି ହେ, କେମିତି?
ଭାକୁର ମାଛ ଡ୍ରେସ ତ ପିନ୍ଧି ଠିଆ ହେଲା ଦେଖା ହଉଛ।
ଭାକୁର ମାଛ କହିଲାଣି ମାନେ ଆଜି ସବୁ କାମ ସରିଲେ ରାତିରେ ଟିକେ ଭାକୁର ମାଛ ଖାପ ଖାପ ହେଇ ଡେଇଁବ। ହଁ।
ଚନ୍ଦ୍ରମଣି, ଏ ଚନ୍ଦ୍ରମଣି, ଚନ୍ଦରା କୋଉଠି ବା?
ବାପା।
ଚନ୍ଦରା।
ଆହୁରି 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 ରାଉଣି ବାଁକୁ।
କୋଉଠି ତୁ?
ଆହୁରି ବାଁକୁ।
ଏ ଚଷମା ନାଇକି କଣ?
ଏଇଠି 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 ଏଇଠିକି ଆସ।
ର ବାପା।
କଣ ହେଲା? କାହିଁକି ଉଠିକି ଆଇଲ?
ର, ଚନ୍ଦରା ତ?
ହଁ।
ହେ ବାପା, ଏଇଟା ଆମ ଘର ତ?
ନା, ଏଇଟା କଣ ଆମ ଘର?
ଆଉ?
ଏଇଟା ଆମେ ଆସିଛେ ଆନ୍ଧ୍ରପ୍ରଦେଶ।
ଆନ୍ଧ୍ରପ୍ରଦେଶ?
ହଁ।
ଜେଜେ, ଆଜି ବା ମୋ ଜନ୍ମଦିନ, ସେଥିପାଇଁ ଘର ସଜାଇଛି। ତମେ କଣ ଜାଣିପାରୁନ?
ଯମ ଦେବତା କଥା କହୁଛୁ ନା କଣ?
ଝିଅ, ମୁଁ ବୁଝଉଛି। ବାପା।
କଣ କହୁଛୁ?
ଆଜି ହଉଛି ଓ କସ୍ତୁରୀ, ମାନେ କସ୍ତୁରୀର ମୋ ଝିଅ।
ଘିଅ? ଏ ବାପା, ଏ ଘିଅ କଣ ମୁଁ ଆଉ ହଜମ କରିପାରୁଛି? ଏ ବାପା, ମୁଁ ଆଉ ସେଗୁଡ଼ାକ ମତେ ଦବ।
ବାପା, ଘିଅ ନୁହଁ, ମୋ ଝିଅର ଆଜି ହଉଛି ଜନ୍ମଦିନ, ବୁଝିପାରିଲ? ଝିଅର ଆଜି ଜନ୍ମଦିନ। ଏଇ, ଏ କିଛି ବୁଝିପାରିବନି। ମା କସ୍ତୁରୀ, ତୁ ଆକୁ ନେଇଗଲୁ ସେଇ ଯୋଉ ସେଇ ପିଣ୍ଡାରେ ବସେଇଦେବୁ, ହେଲା?
ଜେଜେ, ଆସ।
ଯା। ଗୋଟା ଜନ୍ତୁ ଏ ଘରେ, ଇଏ କାକୁ ଶୁଭୁନି। ମୋ ସ୍ତ୍ରୀର ଢଗ, ମୋ ପୁଅ ଯେ ପରମ ଗଲା, ତା ଭିତରେ ଏତେ କାମ ମତେ କରିବାକୁ ପଡ଼ିବ। ଛେ, ଆହୁରି ଆହୁରି କୋଉଠି ବେଲୁନ ରହିଲାଣି, ତାକୁ ପୁଣି ଲାଗିବାକୁ ପଡ଼ିବ। ଏଠି ଏଟାକୁ ଥୋଇ ଦେଇକି ପାଣି ଏପର୍ଯ୍ୟନ୍ତ ଗରମ ହେଇପାରୁନି। ଆରେ କୁଆଡ଼େ ଗଲ? ରୋଷେଇଆକୁ ଦେଇ ଦେଇଥିଲେ କାମ ସରିଥାନ୍ତା। ଏ ଡାଲି କ'ଣ ହେଇଥିବ କିଏ ଜାଣେ। ମାଇକିନା ତ ଖାଲି ସଜ ହଉଛି, ଘଣ୍ଟାକୁ ଗୋଟା ଗୋଟା ଶାଢ଼ୀ ବଦଳଉଛି। ଇଏ ଜନ୍ମଦିନ ଆଉ ଦିନେ ମୁଁ କରିବିନି। ଡାଲି ବୋଧେ ପାଣିଆ ହେଇଗଲା। ହଁ ହଉ, ଲୋକ ଖାଇବେନି।
ଚନ୍ଦୁରୁ ରେ।
ଏ
ଏ ଚନ୍ଦରା କୋଉଠି କଣ?
ତମେ କାହିଁକି ସେଠୁ ଆସିଲ? ଆଁ? କାମ ଟିକେ ଶାନ୍ତିରେ କରେଇଦେବେନି। ଟେଷ୍ଟ ଅଛି ଆଉ।
ବାପା ଚନ୍ଦୁରୁ।
ହଁ।
ରୁଟି ଟିକେ ଆଉ ସିଝିଥାନ୍ତା।
ରୁଟି? ବାପା, ସେ ରୁଟି ନୁହଁ, ପାମ୍ପଡ଼।
ଥାପଡ଼? ହେ ଭଗବାନ, କି ଯୁଗ ହେଇଗଲା କେଜାଣି। ପୁଅ କହୁଛି ବାପକୁ ମାରିବ ଥାପଡ଼।
ଥାପଡ଼ ନୁହଁ, ଏଟା ପାମ୍ପଡ଼, ପାମ୍ପଡ଼। ତମେ ତ ବସିଥିଲ ସେଠୁ କାଇଁ? ଆବେ, ତୋର ନୂଆ ଡ୍ରେସ୍ ପିନ୍ଧିଥିଲି, ତୁ ବାହାରକୁ ଗଲୁ କାହିଁକି? କୁକୁରାକୁ କାମୁଡ଼ିକିରି ଏମିତି କଲା।
ନାଇଁ ବାବା, ଭାଇ ପନିକିରେ ମୋ ନୂଆ ଡ୍ରେସ୍ କାଟିଦେଲା।
କଣ ହେଲା? ପନିକିରେ ତୁ ଭାଇଆକୁ କାଟିଛି? କୁଆଡ଼େ ଗଲା ସେ ଟୋକା ଧନୁଆ? ଆଜି ତାକୁ ସେଇ ପନିକିରେ ମୁଁ କାଟି ଗର ଗର କରିବି।
କିଅଣ କହିଲ? ନାଇଁ ନାଇଁ, କିଅଣ ହେଲା? କିଅଣ ହେଲା? ଏ କିଅଣ କହିଲ ତମେ? ମୋ ପୁଅକୁ ତମେ ପନିକିରେ କାଟିବ? ଏ କଟୁରୀ ଦେଖିବାର ନା, ଏଥିରେ ତମକୁ ଦିଗଡ଼ କରିଦେବାର। ଏ ମୋ ପିଲା ଦେହର ହାତ ଦବ ଯଦି, ତମ କଣ କରିବି ଜାଣିଛ ନା? ମୋ କାଳୀ ରୂପ ଦେଖିବ ଏ।
କଣ ହେଇଛି ବୋଉ? ତୁ କଣ ଏମିତି କଟୁରୀ ଧରିକି, ବାପା କଣ ଚଟୁ ଧରିକି, କଣ ହେଇଛି ମୁଁ କିଛି ବୁଝିପାରୁନି।
ସାର୍, କଥା କଣ କି, ଆପଣ ଦୟାକରି ବୁଝେଇବେ, ମୋ ଝିଅର ଡ୍ରେସଟିକୁ ପନିକିରେ କାହିଁକି କାଟିଲେ?
ଭଲ କଲି। ସେ ମତେ ରାତି ଅଧରେ କହୁଛି, ଭାଇ ଆଉ ମୋ ଡ୍ରେସ୍ ବଡ଼ ହେଇଯାଇଛି, ତାହେଲେ ଟେଲର କତିକି ଯିବା। ମୁଁ କହିଲି ସମୟ ବର୍ବାଦ, ପଇସା ଖର୍ଚ୍ଚ, ହଁ କି ନାଇଁ? ମୁଁ ସେଇଥିପାଇଁ ମୋ ନିଜେ ପନିକି ଧଇଲି, କାଟ କାଟ କାଟ।
ଆଉ ମୁଁ କଣ ଜାଣିଛି କାଟୁ କାଟୁ ତା ଡ୍ରେସଟା ଏମିତି ଇଣ୍ଡୋନେସିଆ ମାନଚିତ୍ର ଭଳିଆ ହେଇଯିବ ବୋଲି?
ଇଚ୍ଛା ହଉଛି।
ହଁ।
ହଉ, ଯା ଯା, ଆଉ ଗୋଟେ ନୂଆ ଡ୍ରେସ୍ ପିନ୍ଧିକି ପଳେଇଆ। ପଇସା ତ ଟିକେ ଘାବୁ ଘାବୁ ହଉଛି ଆଉ।
ଗୋଲମାଲ।
ପ୍ରତି ଶନିବାର ଓ ରବିବାର ସନ୍ଧ୍ୟା ୬:୩୦।
କେବଳ ତରଙ୍ଗ ଓ ତରଙ୍ଗ ପ୍ଲସରେ।